ଓଡ଼ିଆ ସ୍ଥପତି ଅଦ୍ୱୈତ ଗଡ଼ନାୟକଙ୍କ କୃତିତ୍ୱ। ଦିଲ୍ଲୀସ୍ଥିତ ନ୍ୟାସନାଲ ପୋଲିସ ମେମୋରିଆଲ ମ୍ୟୁଜିୟମର ସେ ଡିଜାଇନ୍ କରିଛନ୍ତି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। 21 ତାରିଖ ଜାତୀୟ ପୋଲିସ ଶହୀଦ ସ୍ମୃତି ଦିବସରେ ଏହାକୁ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମ୍ୟୁଜିୟମକୁ ବୁଲି ଦେଖିଥିଲେ। ତାଙ୍କ ସହ ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପୋଲିସ ମ୍ୟୁଜିୟମକୁ ବୁଲି ଦେଖିଥିଲେ। Advaita Gadanayak National Gallery of Modern ଆର୍ଟର ଡିଜି ଅଛନ୍ତି। ପୂର୍ବରୁ ସେ କିଟ୍ ସ୍କୁଲ ଅଫ୍ ସ୍କଲ୍ପଚରର ନିର୍ଦ୍ଦେଶକ ଥିଲେ। ସେଭଳି ମ୍ୟୁଜିୟମରେ ରହିଛି ଏକ ଫିଲ୍ମ ଗ୍ୟାଲେରୀ। ଏଥିରେ ସ୍ଥାନ ପାଇଛି ପାୱାରଫୁଲ୍ ପୋଲିସ ଚରିତ୍ର ଥିବା କିଛି ଫିଲ୍ମର ପୋଷ୍ଟର, ଯେଉଁଥିରେ ରହିଛି ଖାକି, ସିଂଘମ, ଗଙ୍ଗାଜଲ ଏବଂ ସରଫରୋଶ ଭଳି ଫିଲ୍ମର ପୋଷ୍ଟର। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ନିଜ ଟ୍ୱିଟର ପେଜ୍ରେ ଏଭଳି କିଛି ଫଟୋ ପୋଷ୍ଟ କରିଛନ୍ତି। ଦିଲ୍ଲୀ ବୁଲିବାକୁ ଗଲେ ପୋଲିସ ମ୍ୟୁଜିୟମ ବୁଲିଯିବା ପାଇଁ କହିଛନ୍ତି ଅରୁଣ ବୋଥ୍ରା। ଏ ସମ୍ପର୍କରେ ଅଦ୍ୱୈତ ଗଡ଼ନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ Delhi bureau chief Ashutosh Raut.
National Centre for ଆର୍ଟ୍ସର ଯିଏ ଡାଇରେକ୍ଟର ଜେନେରାଲ ଏବଂ ବିଶିଷ୍ଟ ସ୍ଥପତି ଶ୍ରୀଯୁକ୍ତ ଅଦ୍ୱୈତ ଗଡ଼ନାୟକ କଳିଙ୍ଗ ଟିଭିରେ ଅଛନ୍ତି। ସାର୍, ଅଦ୍ୱୈତ ବାବୁ, ଏଇଟା କୁହନ୍ତୁ, ୟା ପୂର୍ବରୁ ବହୁତ ଆପଣ ସ୍ଥପତି ରୂପରେ ନାମ କମେଇଛନ୍ତି, ଏଇଟାର ଆଇଡ଼ିଆଟା କୋଉଠୁ ମିଳିଲା?
ଆକ୍ଚୁଆଲି ଯାହା କିଛି ମୁଁ ରିହର୍ସାଲ କିଟ୍ ୟୁନିଭର୍ସିଟିରେ କରିଥିଲି, ତାକୁ ଏଠି ଗୋଟେ ବିରାଟ ରୂପ ଦେବା ପାଇଁ ହ୍ୟୁଜ୍ ଦେଖ ଆଟମସ୍ଫିୟର, ସବୁ କିଛି। ଆଉ ସେଇଟା
ଏଇ ଯୋଉଟା ପ୍ରେରଣା କିଟ୍ ୟୁନିଭର୍ସିଟିରୁ ଆପଣ ପ୍ରେରଣା
ହଁ, ମାନେ ସେଇଠି ମୁଁ ସବୁ ଜିନିଷ ତିଆରି, ମାନେ ଯୋଉଟା ମୋର ଗୋଟେ ରିସର୍ଚ୍ଚ ସେଣ୍ଟର କହିଲେ ଚଲେ, ଯୋଉଟା ଆର୍ଟିଷ୍ଟ ପାଇଁ, ଯେମିତି ସାଇଣ୍ଟିଷ୍ଟ ପାଇଁ ଗୋଟେ ଲାବୋରେଟୋରୀ ନା, କିଟ୍ ୟୁନିଭର୍ସିଟିଟା ମୋ ପାଇଁ ଗୋଟେ ଲାବୋରେଟୋରୀ। ସେଟା ସବୁ ଜିନିଷ ମୁଁ କରିଛି, ଛୋଟିଆ ଛୋଟିଆ ଡ୍ରଇଂଠୁ ଆରମ୍ଭ କରି ପେଣ୍ଟିଂ, ସ୍କଲ୍ପଚର, ଛୋଟିଆ ଛୋଟିଆ ମଡେଲ, ଯାହା କିଛି ଏବେ ଯାହା କିଛି କରୁଛି, ମାନେ ସେଇ ଯେଉଁ ତାର ରିଫ୍ଲେକ୍ସନ୍ ଗୁଡ଼ା ଏଠି ଆମେ, ମାନେ ତମେ ଚିନ୍ତା କରିବ, ଏ ପଥରଟାକୁ ବି ଆଣିବା ପାଇଁ ଗୋଟେ ହ୍ୟୁଜ୍, ମାନେ 300 ଟନ୍ ପଥର ଆମେ ଆଣିଥିଲୁ।
ଏଇଭଳି ବହୁତ ଯେଉଁ କାର୍ଯ୍ୟ କରିଛନ୍ତି, ତା ଭିତରୁ ଏଇ ଗୋଟିଏ ନିଶ୍ଚିନ୍ତ ଭାବରେ ନ୍ୟାସନାଲ ପୋଲିସ ମେମୋରିଆଲ, ଯାହାକୁ ନେଇ ପୁରା ଓଡ଼ିଶାବାସୀ ଗର୍ବ କରିପାରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।